ଗାଡ଼ି ଆଇଲୁନି, ମୋ ଗାଡ଼ିରେ ଯାଉଛନ୍ତି।
ନବୀନ ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ। ବିଡିଓ ତମ ମନମୁଖୀ ଶାସନ ଚଳିବ ନାହିଁ। ବିଡିଓ ତମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଦଲାଲି ଶାସନ ଚଳିବ ନାହିଁ, ଦଲାଲି ଶାସନ ଚଳିବ ନାହିଁ, ଦଲାଲି ଶାସନ ଚଳିବ ନାହିଁ, ଦଲାଲି ଶାସନ ଚଳିବ ନାହିଁ।
ଆରେ ଲେସ୍କା ବିଡିଓ ହାୟ ହାୟ, ଲାଞ୍ଚଖିଆ ବିଡିଓ ହାୟ ହାୟ, ଲାଞ୍ଚଖିଆ ବିଡିଓ ହାୟ ହାୟ।
ସଭାପତି ଆମର ଅତି ପ୍ରିୟ ସଞ୍ଜୟ ଭାଇନା ଏବଂ ସମସ୍ତ
ସାମାନ୍ୟତମ ଆବଶ୍ୟକତା ନାହିଁ ବାଙ୍କୀ ଜନସାଧାରଣଙ୍କ ପାଇଁ। ଚାହିଁଲେ ସେ କାହା ପାଇଁ କିଛି କରିପାରିବେ ନାହିଁ।
ବିଜେପି କାର୍ଯ୍ୟକର୍ତ୍ତା ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଆମେ କହିବା, ଆବାସ ଯୋଜନାରେ ଯେଭଳି ଭାବେ ବ୍ୟାପକ ଦୁର୍ନୀତି ହେଇଛି, ହଜାର କୋଟି ଟଙ୍କାର ହରିଲୁଟ, ଯାହାକୁ ନେଇ ବିଜେପି ଏବେ ରାଜରାସ୍ତାକୁ ଓହ୍ଲାଇଛି।
ବୋଲୋ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ବିଧାୟକ ପ୍ରାର୍ଥୀ ଅଛନ୍ତି ସିଧାସଳଖ।
ଆମେ ହାତୀ କ୍ଷମା ମାଗି ଦଉଛୁ ଆପଣଙ୍କୁ, ଆପଣ ଆମର ଆମେ ପ୍ରମାଣ ସହ ଅଛୁ, ଦସ୍ତାବିଜ ଧରିଛୁ ବୋଲି ମୁଁ କେତେ ପାଖକୁ ଗଲି, ମୁଁ ଆସିଲି ଏଠିକି ଏବଂ ଏ କଥା କହିବାକୁ ବାଧ୍ୟ ହେଲି, କାହିଁକିନା ମୋ କର୍ମୀ, ମୋ କାର୍ଯ୍ୟକର୍ତ୍ତା ସଫର କରୁଛନ୍ତି। ସେମାନେ ଜେନୁଇନ ଲୋକ,
ଦୟାକରି ଆପଣ ଆସିକି ଅଫିସରେ ବସନ୍ତୁ।
ଯୋଉ ପ୍ରକାର ଆସିବ ତା ଦେହରେ ଏ ଯୋଉ
ଆମ ଦାବି ପୂରଣ ହଉ। ଯଦି ନ ହବ ନିଆଁ ଜଳିବ, ଯଦି ନ ହବ ନିଆଁ ଜଳିବ। ବିଜେଡି ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନେଲେ, ଅଥଚ ଗରିବ ଲୋକଙ୍କ କଥା କେହି ଶୁଣିଲେ ନାହିଁ। ଗରିବ ଲୋକ ଯାଇ ଯେତେ ଜଣେଇଲେ ମଧ୍ୟ ସେ କଥାରେ କିଛି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏ ଛୋଟିଆ ସଭାରେ ଆମର ଅନ୍ୟମାନେ ବକ୍ତା ଅଛନ୍ତି, ସେମାନେ ଆପଣମାନଙ୍କ ପାଖରେ ସବୁ
ପ୍ରତିବାଦ ସଭାର ସଭାପତି ଆମର ଅତି ପ୍ରିୟ ସଞ୍ଜୟ ଭାଇନା ଏବଂ ସମସ୍ତ ମଣ୍ଡଳ ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା।